ଓଡ଼ିଶା ଅମଲା ସଂଘ କୋରାପୁଟ ଜିଲ୍ଲା ଶାଖାର ସାଧାରଣ ପରିଷଦ ବୈଠକ ସଙ୍ଗମ କଲ୍ୟାଣ ମଣ୍ଡପ, ଜୟନଗର, ଜୟପୁରଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ସେଠାରେ ବିଶ୍ୱକର୍ମା ଦେବଙ୍କ ପୂଜାର୍ଚ୍ଚନା, ତାପରେ ସୁର ଘୁଙ୍ଗୁର ଜୟପୁରର କୁନି କୁନି ଛାତ୍ରଛାତ୍ରୀମାନେ ଦେଶାତ୍ମବୋଧକ ସଙ୍ଗୀତ ଓ ଭଜନ ପରିବେଷଣ କରିଥିଲେ। ଶଶିଭୂଷଣ ଦାସ, ସଭାପତି, ଓଡ଼ିଶା ଅମଲା ସଂଘ କୋରାପୁଟ ଜିଲ୍ଲା ଶାଖାଙ୍କ ଆହ୍ୱାନ କ୍ରମେ କୋରାପୁଟ ଜିଲ୍ଲାର ବିଭିନ୍ନ ବିଭାଗରେ କାର୍ଯ୍ୟରତ ଶତାଧିକ ଅମଲା ଯୋଗଦାନ କରିବା ସହିତ ରାଜ୍ୟ ଓଡ଼ିଶା ଅମଲା ସଂଘ ସଭାପତି, ଉପସଭାପତି, ଉପଦେଷ୍ଟା, ଆଞ୍ଚଳିକ ସମ୍ପାଦକ, ବିଭିନ୍ନ ଜିଲ୍ଲାର ନେତୃବୃନ୍ଦ ଯୋଗଦାନ କରିଥିଲେ।
ଆମେ ଦେଖିଲୁ ପୂର୍ବରୁ ଅନେକ ଚିଫ୍ ସେକ୍ରେଟାରୀ ଯାଇଛନ୍ତି, ସବୁ ହଁ ହଁ ମାରିଛନ୍ତି, କାର୍ଯ୍ୟ କିଛି ହେଇନାହିଁ। ତାଙ୍କୁ ମଧ୍ୟ ଆମେ ପ୍ରତ୍ୟାଖ୍ୟାନ କରିଥିଲୁ। ବିଜେଡ଼ି ସାଙ୍ଗଠନିକ ସମ୍ପାଦକ କବି ଦାସ, ସେ ମଧ୍ୟ ଆପଣଙ୍କର ମନେ ଥିବ, ନଭେମ୍ବର 27, 2022 ମସିହାରେ 30,000 ଅମଲା ଯେତେବେଳେ ରାଜରାସ୍ତା ଭୁବନେଶ୍ୱରଠାରେ ଥିଲେ, ସେତେବେଳେ ସେ ଥିଲେ ପଦ୍ମପୁରରେ, ଭିଡ଼ିଓ କଲିଂ ମାଧ୍ୟମରେ କହିଲେ, ମୁଁ 10 ତାରିଖ ଭିତରେ ଆପଣମାନଙ୍କ ଦାବି ହାସଲ କରିଦେବ। 10 ତାରିଖ ଭଳି ଆମେ ତାଙ୍କ ଦୌଡ଼ୁ ହେଲା ତାଙ୍କ କଥା। ସିଏ ଯେତେବେଳେ ଷ୍ଟ୍ରାଇକ୍ କଲା ପରେ ଆମେ ତ ସେଠି କହିଲେ ଆପଣଙ୍କ କାମ ଚାଲୁଅଛି। ଆମର ପିଲାମାନେ ପଚାରିବେ, ଭିଡ଼ିଓ କ୍ଲିପ୍ ଭାଇ ଦେଖେଇଲ, ତମେ ଯାଇଥିଲ କି ନାହିଁ, ପାସ୍ ଦେଖେଇଲ, ଚିଫ୍ ସେକ୍ରେଟାରୀ ଫଟୋ ଉଠେଇ ଦେଖେଇଲ। ମାନେ ଯଦି ଜଣେ ଲୋକ ଯାଉଛି, ମୁଁ କହୁନି ଯେ ମୁଁ ଯାଉଛି ବୋଲି, ମୋ ଭଳିଆ ରାଜ୍ୟ ନେତୃତ୍ୱ ମଧ୍ୟ ଅନେକ ସମୟରେ ଯାଉଛନ୍ତି। ଖାଲି ଏମାନେ ଚେଷ୍ଟା କରୁଛନ୍ତି ସେ କଥା ନୁହଁ ଆଜ୍ଞା, ପ୍ରତ୍ୟେକ ଅମଲା ତାଙ୍କ ନିଜ ଲେବୁଲରେ, ଭାଇ କ'ଣ ହେଲା କିରେ, ଦରମା କଥା କ'ଣ ହେଲା କିରେ, ହେଇଗଲା କିରେ, ମାନେ ସିଏ ତାର ଉତ୍କଣ୍ଠା ଏତେ ବଢ଼ିଯାଉଛି।
ପ୍ରଥମତଃ ଅମଲାମାନଙ୍କ ପ୍ରବେଶିକା ଦରମା ହାର 4200 ଗ୍ରେଡ୍ ପେ ପ୍ରଦାନ କରିବା ନେଇ ସରକାର ବିଳମ୍ବ କରୁଥିବା ଯୋଗୁଁ ଯଦି ଏହି ମାସ ଶେଷ ସୁଦ୍ଧା ସରକାର ଯଦି ଅମଲାମାନଙ୍କ ଦାବି ପୂରଣ ନ କରନ୍ତି, ତାହେଲେ ପୁଣି ଥରେ ସମଗ୍ର ଓଡ଼ିଶାରେ କାର୍ଯ୍ୟରତ ଅମଲାମାନଙ୍କୁ ନେଇ ସଂଘ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବା ନେଇ ପ୍ରସ୍ତୁତ ଥିବା ବିଷୟ ରାଜ୍ୟ ଓଡ଼ିଶା ଅମଲା ସଂଘ ସଭାପତି ଶ୍ରୀ ଜ୍ଞାନରଞ୍ଜନ ଦାସ କହିଥିଲେ। ମୁଖ୍ୟତଃ ଓଡ଼ିଶା ଅମଲା ସଂଘ କୋରାପୁଟ ଜିଲ୍ଲା ଶାଖାର ପୂର୍ବତନ ସଭାପତି ଓ ସମ୍ପାଦକ ସଂଘରୁ ବହିଷ୍କୃତ ହେବା ପରେ ମଧ୍ୟ ନୂତନ କମିଟି ଶ୍ରୀ ଶଶିଭୂଷଣ ଦାସ ସଭାପତି ଓ ଅନ୍ୟମାନେ ସଂଘୀୟ ବ୍ୟବସ୍ଥାକୁ ଆଧାର କରି ରାଜ୍ୟ ସାଧାରଣ ସମ୍ପାଦକ ଓ ସଭାପତିଙ୍କ ଉପସ୍ଥିତିରେ ନିର୍ବାଚନ ନିର୍ବାଚିତ ହୋଇଥିବା ବେଳେ ଉକ୍ତ ନିର୍ବାଚନକୁ ମାଲକାନଗିରି ଓଡ଼ିଶା ଅମଲା ସଂଘର ସଭାପତି ଓ ଉପଦେଷ୍ଟା ନିର୍ବାଚନ ଅଧିକାରୀ ରୂପେ ନିର୍ବାଚିତ ହୋଇଥିଲେ ସୁଦ୍ଧା ଦାୟିତ୍ୱ ହସ୍ତାନ୍ତର ନ କରିବା ଯୋଗୁଁ ସମସ୍ତେ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ। ବହିଷ୍କୃତ ସଭାପତି ଓ ସମ୍ପାଦକ ଏକ ନୂତନ କମିଟି ଗଠନ କରିବା ଏକ ହାସ୍ୟାସ୍ପଦ ବୋଲି ସମସ୍ତେ ମତବ୍ୟକ୍ତ କରିଥିଲେ। ଯେହେତୁ ଶଶିଭୂଷଣ ଦାସ ଓଡ଼ିଶା ଅମଲା ସଂଘର ପ୍ରତ୍ୟେକ କାର୍ଯ୍ୟକ୍ରମ କରିବା ସହିତ ଜିଲ୍ଲାରେ ବାରମ୍ବାର ବୈଠକ କରିବା ଓ ରାଜ୍ୟ ସଂଘର ସମସ୍ତ ବୈଠକରେ ଯୋଗଦାନ କରିବା ସହିତ କୋରାପୁଟ ଜିଲ୍ଲାରେ ଅମଲା ସଂଘକୁ ଆଗକୁ ନେଇଥିବା ଯୋଗୁଁ ଶଶିଭୂଷଣ ଦାସଙ୍କୁ ସମସ୍ତ ଅମଲାମାନଙ୍କ ସମେତ ରାଜ୍ୟ ନେତୃବୃନ୍ଦ ଓ ବିଭିନ୍ନ ଜିଲ୍ଲାର ନେତୃବୃନ୍ଦ ପ୍ରଶଂସା କରିଥିଲେ। ଯେହେତୁ ପୁରୁଣା କମିଟି ରାଜ୍ୟ ସଂଘକୁ ବିରୋଧ କରି ସମ୍ବିଧାନର ଉଲ୍ଲଂଘନ କରିଆସୁଛନ୍ତି କିମ୍ବା ସଂଘର କୌଣସି କାର୍ଯ୍ୟକ୍ରମରେ ଯୋଗଦାନ କରୁନାହାନ୍ତି, ସେମାନଙ୍କୁ ରାଜ୍ୟ ସଂଘ କେବେ ବି ଗ୍ରହଣ କରିବ ନାହିଁ ବୋଲି ସମସ୍ତ ରାଜ୍ୟ ନେତୃବୃନ୍ଦ ମତବ୍ୟକ୍ତ କରିଥିଲେ। ବର୍ତ୍ତମାନ ହୋଇଥିବା ବେଆଇନ ନିର୍ବାଚନକୁ ରାଜ୍ୟ ସଂଘ ଅସିଦ୍ଧ ଘୋଷଣା କରିଥିଲେ। ଏହାକୁ ସମ୍ପୂର୍ଣ୍ଣ ସମର୍ଥନ କରିଥିଲେ ପୂର୍ବତନ ନିର୍ବାଚନ ଅଧିକାରୀ ତଥା ଓଡ଼ିଶା ଅମଲା ସଂଘ ମାଲକାନଗିରି ଜିଲ୍ଲା ଶାଖା। ଏନେଇ ବିଧିବଦ୍ଧ ଭାବେ ନିର୍ଦ୍ଧାରଣ କରାଯାଇଥିବା ସୂଚନା ମିଳିଛି। ଉକ୍ତ ବୈଠକରେ ମୁଖ୍ୟ ଅତିଥି ଭାବେ ଜୟପୁର ଶିକ୍ଷା ଶିଳ୍ପ ତାଲିମ ପ୍ରତିଷ୍ଠାନ ଅଧ୍ୟକ୍ଷ ଶ୍ରୀ ସୋରେନ, ମୁଖ୍ୟବକ୍ତା ଭାବେ ଶ୍ରୀ ଶ୍ରୀନାଥ ମିଶ୍ର, ସମ୍ମାନିତ ଅତିଥି ଭାବେ ଶ୍ରୀ ସୁରେନ୍ଦ୍ର କୁମାର ପଟ୍ଟନାୟକ, ଗୌରୀ ପଣ୍ଡା, ଜ୍ୟୋତିରାଣୀ ପଣ୍ଡା, ରୂପକେଶରୀ ଦଳେଇ, ଯୁଧିଷ୍ଠିର ରାଉଳ, ପ୍ରମୋଦ କୁମାର ମହାନ୍ତି, ଜ୍ଞାନରଞ୍ଜନ ଦାସ, କୀର୍ତ୍ତିରଞ୍ଜନ ନାୟକ, ଶ୍ୟାମସୁନ୍ଦର ନାୟକ, କିଶୋର ଚନ୍ଦ୍ର ସାହୁ, ଅଜୟ କୁମାର ନାୟକ, ପରଶୁରାମ ପାତ୍ର, ସୁକାନ୍ତ ସାହୁ, ସିଦ୍ଧେଶ୍ୱରୀ ବେନିଆଙ୍କ ସମେତ ଶତାଧିକ ଅମଲା ଯୋଗଦାନ କରିଥିଲେ। ପରିଶେଷରେ ଶ୍ରୀ ଶଶିଭୂଷଣ ଦାସ, ସଭାପତି, ଓଡ଼ିଶା ଅମଲା ସଂଘ କୋରାପୁଟ ଜିଲ୍ଲା ଶାଖା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କୋରାପୁଟରୁ ପ୍ରଶାନ୍ତ କୁମାରଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।